ହ୍ୟାଲୋ ଏଭ୍ରିୱାନ୍, ଆମେ ୟା ପୂର୍ବ କ୍ଲାସ୍ରେ କ'ଣ କରୁଥିଲେ ଛୁଆ? ଆମେ କ'ଣ କଲେ ନା କମ୍ବାଇନ୍ କଲେ Boyle's law, Charles law and Avogadro's law. Ideal gas equation ପାଇଲେ, କମ୍ବାଇଣ୍ଡ ଗ୍ୟାସ୍ ଇକ୍ୱେସନ୍ ପାଇଲେ, ତାକୁ ଫର୍ଦର ଡେଭଲପ୍ କରିକି ଡେନ୍ସିଟିର ରିଲେସନସିପ୍ କ'ଣ ରହିଲା ତାକୁ ଆମେ ଦେଖିଲେ। ଏବଂ ଏକୁ କଲା ପରେ ଆମେ ଏବେ ଆରମ୍ଭ କରିବା ଯେ ଯେଉଁ ଡେନ୍ସିଟି କନସେପ୍ଟଟା ଆସିଲା PM is equal to DRT, ସେଇ ଡିଟା ଦୁଇ ପ୍ରକାର ହେଇପାରିବ। ଗୋଟେ ଆବସୋଲ୍ୟୁଟ୍ ଡେନ୍ସିଟି ମାନେ normal density gram per litre ଯାହାର ୟୁନିଟ୍, ଆଉ ଗୋଟେ ହେବ ଭ୍ୟାପର ଡେନ୍ସିଟି। ଠିକ୍ ଅଛି। ଆଚ୍ଛା, ତ ତାହେଲେ ଆମେ ଆଗେ ଯିବା ଯେଉଁଟାକୁ ନର୍ମାଲ ଆମେ ଡେନ୍ସିଟି ବୋଲି କହୁଛନ୍ତି, ଆମେ ଯେଉଁଟାକୁ ଡେନ୍ସିଟି ବୋଲି ଛୁଆ କହୁଛନ୍ତି ସେଇଟା ଗିଭେନ୍ ମାସ୍ ବାଇ ଭଲ୍ୟୁମ୍। ତାର ଅର୍ଥ କ'ଣ କହିଲୁ ଯେ ଧରାଯାଉ ଆମର ଏଇଭଳିଆ ଗୋଟେ କ୍ୟୁବିକ୍ ବକ୍ସ ଅଛି, କ୍ୟୁବିକ୍ ବକ୍ସ ଅଛି ଏବଂ ତୋତେ ମୁଁ ଭଲ ମାନେ ମନେ ପକାଇ ଦେଉଛି ଆଉ ଥରେ ଯେ 1 ଡେସିମିଟର ଯଦି ବାହୁ ହେଲା, ଏଇଟା ଗୋଟେ କ୍ୟୁବ୍ଟେ ଆମେ ନେଇଛନ୍ତି, ଘନଫଳ ନେଇଛନ୍ତି, ଯାହାର କି ପ୍ରତ୍ୟେକ ବାହୁ କେତେ 1 ଡେସିମିଟର କ୍ୟୁବ୍, ତାହେଲେ ଭଲ୍ୟୁମ୍ କେତେ ହେବ ନା 1 ଡେସିମିଟରର ହୋଲ୍ କ୍ୟୁବ୍। ବୁଝିହେଉଛି ନା ନାହିଁ? ତାହେଲେ ବାବା ଏଇ ଯେଉଁ 1 ଡେସିମିଟର କ୍ୟୁବ୍ ହେଲା, ଏଇଟାକୁ ଆମେ କ'ଣ କହୁଛୁ ନା 1 ଲିଟର। 1 ଲିଟର ଯେଉଁଟା 1 ଡେସିମିଟର କ୍ୟୁବ୍ ସେଇଟା ଯଦି କହିବ ଗୋଟେ ଗ୍ୟାସ୍ର ଗୋଟେ ବକ୍ସର ଭଲ୍ୟୁମ୍ ହେଉଛି 5 ଡେସିମିଟର କ୍ୟୁବ୍, ତାହେଲେ ତୁ ବୁଝିବୁ ନଥିଙ୍ଗ ବଟ୍ 5 ଲିଟର। ବୁଝିପାରୁଛୁ? ଯଦି କହିବ 500 cc, ତାହେଲେ ତୁ ବୁଝିବୁ 500 ml। କ'ଣ ବୁଝିବୁ? Cc means centimetre cube, dm cube means decimetre cube. ସିସିଟାକୁ ପୁରା ସେଇଠି ଲେଖି ଦିଆହେଇଛି ତା ଆବ୍ରିଭିଏସନରେ ସେଣ୍ଟିମିଟର କ୍ୟୁବ୍ ବା କ୍ୟୁବିକ୍ ସେଣ୍ଟିମିଟର। ତାହେଲେ ସେଇଟା ହେଇଗଲା 500 ସିସିଟାକୁ 500 ml, ତା ମାନେ 1 ସିସିଟା 1 ml, 1 decimetre କ୍ୟୁବ୍ଟା 1 ଲିଟର। ଓକେ, ତ ବନ୍ଧୁ ତାହେଲେ ଏଇଟାର ଯଦି ଭଲ୍ୟୁମ୍ଟା 1 ଲିଟର ହେଇଥାଏ ଏବଂ ଧରାଯାଉ ୟା ଭିତରେ ଗୋଟେ ହିଲିୟମ୍ ଗ୍ୟାସ୍ ଅଛି, ସେ ହିଲିୟମ୍ ଗ୍ୟାସ୍ର ଓଜନ ଯାହା ସେଇ ଓଜନ ବିଭକ୍ତ ସେ ଯେତିକି ଭଲ୍ୟୁମ୍ ଭିତରେ ଅଛି ସେଇଟା ହେଇଯିବ ତାର gram per litre, 5 gram per litre। ତାର ଅର୍ଥ ପ୍ରତି ଲିଟର ଭଲ୍ୟୁମ୍ ପିଛା ସେ ଗ୍ୟାସ୍ର ମାସ୍ ହେଉଛି 5 ଗ୍ରାମ, ତେଣୁ 5 ଗ୍ରାମ ପର ଲିଟର। ତ ତାହେଲେ ଏଇଟା ଗିଭେନ୍ ମାସ୍ଟା, ୟାର ୟୁନିଟ୍ କ'ଣ ହେବ? ଗ୍ରାମ। ଭଲ୍ୟୁମ୍ର ୟୁନିଟ୍ କ'ଣ ହେବ? ଲିଟର। ତେଣୁ ୟାର ୟୁନିଟ୍ ଆସିବ ଗ୍ରାମ ପର ଲିଟର। ୟାର ୟୁନିଟ୍ ଆସିବ ବନ୍ଧୁ ଗ୍ରାମ ପର ଲିଟର। ବୁଝୁଛୁ ନା କ'ଣ କଥା? ଓକେ, ତେବେ ଆମେ ଏଠି କ'ଣ କରିବା ନା ଗ୍ରାମ ପର ଲିଟର ଯେତେବେଳେ ଲେଖା ହେଇଥିବ କିଛି ଜିନିଷ 5 gram per litre, 10 gram per litre, ତାହେଲେ ଆମେ ଜାଣୁଛନ୍ତି ସେଇଟା ସିମ୍ପଲି ଡେନ୍ସିଟି ବା ଆବସୋଲ୍ୟୁଟ୍ ଡେନ୍ସିଟି ସେ ଗ୍ୟାସ୍ର ଦେଇଛି। କିନ୍ତୁ vapour density is something different. ଏଇଟା ଗୋଟେ ରେସିଓଟା, ଚାଲ ତାକୁ ଆଗେ ଡିଫାଇନ୍ କରିବା। ତାହେଲେ କିଏ ଆସିଲା ତାପରେ? ଭ୍ୟାପର ଡେନ୍ସିଟି। ଆଚ୍ଛା, ବା ଏଟାକୁ ତୁ କହୁଛୁ ଭିଡି, ଏଟାକୁ କହୁଛୁ ଭିଡି। ଏଇଟା କ'ଣ କହୁଛୁ ନା it is defined as, ମନେ ରଖିବ ଏଇଟା, it is defined as the ratio of the mass of certain volume of ଯେଉଁ ଗ୍ୟାସ୍ କଥା କହୁଛୁ, certain volume of vapor density, certain volume of a gas, ଯେଉଁ ଗ୍ୟାସ୍ର ଆମେ ଭ୍ୟାପର ଡେନ୍ସିଟି କଥା କହୁଛୁ, ନିର୍ଦ୍ଦିଷ୍ଟ ଗୋଟେ ଭଲ୍ୟୁମ୍ 50 ml କି 100 ml ର ସେଇ ଗ୍ୟାସ୍ର ମାସ୍ କେତେ, volume of a gas, to the, ତାହେଲେ ଆଉ ଗୋଟେ କଥା କିଏ ନା to the mass of same volume of hydrogen at same temperature and pressure। ତାହେଲେ ସେଇ ଟେମ୍ପରେଚର ଏଣ୍ଡ ପ୍ରେସରରେ ଆମର ଯେଉଁ ରେସିଓ ନେବା, ସେ ରେସିଓଟା କ'ଣ ନା vapour density of a gas, mathematically ଆମେ ତାକୁ ଲେଖୁଛନ୍ତି ମ୍ୟାଥିମେଟିକାଲି କ'ଣ ନା vapour density of a gas is equal to କ'ଣ ନା ମାସ୍ ଅଫ୍ VML, ଯେକୌଣସି ଗୋଟେ ଭି ନା 50 ନେ 100 ନେ ଯାହା, mass of VML of the gas, ଯେଉଁ ଗ୍ୟାସ୍ର ଭେପର ଡେନ୍ସିଟି କଥା କହୁଛୁ, ବିଭକ୍ତ ମାସ୍ ଅଫ୍ ସେମ୍ ଭଲ୍ୟୁମ୍ ବା ସେଇ VML of hydrogen, temperature and pressure remaining constant. Hydrogen ପାଇଁ ଯେଉଁ ଟେମ୍ପରେଚର ପ୍ରେସର, ସେଇ ଗ୍ୟାସ୍ ପାଇଁ ବି ସେଇ ଟେମ୍ପରେଚର ପ୍ରେସର। ସେଇ ସମୟରେ VML ଗ୍ୟାସ୍ର ମାସ୍ ଯେତେ ବିଭକ୍ତ ସେଇ VML of ହାଇଡ୍ରୋଜେନର ମାସ୍ ଯେତେ, ବିଭକ୍ତଟାକୁ ରେସିଓଟାକୁ ଆମେ କହୁଛନ୍ତି vapour density of the gas. Vapour density of the gas ଆମେ ଆଉ ଗୋଟେ ରିଲେସନସିପ୍ ହୁଏତ empirical formula molecular formula calculate କଲାବେଳେ ତୁମର ଆବଶ୍ୟକତା ହେଇଥିବ 2 into vapour density is equal to molecular mass. ତାକୁ ଚାଲ ଆମେ ଏଇଠି ବୁଝିବା କାହିଁକି ସେମିତି ହେଇଛି। ସବୁବେଳେ ମୁଁ ବାରମ୍ବାର କହୁଛି ଖାତାରେ ତୁମେ ଲେଖିନେବ, ଯାହା ମୁଁ ପଢ଼ଉଛି ତାକୁ ଲେଖିନେବ, ଯାହା ଡାଉଟ୍ସ ହେଉଛି ଷ୍ଟ୍ରେଟ୍ ପଚାରିବ। ଆମେ ଏଇଟାକୁ କ୍ଲିୟରଲି ବୁଝିବା ପାଇଁ ଆମେ କ'ଣ ଜାଣିବାକୁ ଚାହୁଁଛେ ନା କାହିଁକି 2 into vapour density is equal to molecular mass କାହିଁକି ହେଉଛି, ଏମିତି କାହିଁକି ହେଉଛି, ଏଇଟା ଗୋଟେ ଫର୍ମୁଲା, ଏଇଟା କାହିଁକି ହେଲା ଜାଣିବା ପାଇଁ ଆମେ NTP condition ରଖିବା। କ'ଣ ରଖିବାରେ? NTP condition ରଖିବା ଏବଂ ଏଇ NTP କଣ୍ଡିସନରେ ଆମେ କ'ଣ କରିବା ନା ମାସ୍ ଅଫ୍ କଣ୍ଡିସନ ରଖିବା 1 ମୋଲ୍ ଅଫ୍ ଆମୋନିଆ। ଆମର ସେ ଗ୍ୟାସଟା କିଏ? 1 mole of ammonia. ଏ ଗ୍ୟାସଟା କିଏ ରେ ଆମ ପାଇଁ? ଆମୋନିଆର ଭେପର ଡେନ୍ସିଟି କଥା ଚିନ୍ତା କରିବା। କେଉଁ ଟେମ୍ପରେଚର ନା 0 ଡିଗ୍ରୀ ସେଣ୍ଟିଗ୍ରେଡ ବା 273 କେଲଭିନ୍, ଆଉ କେଉଁ ପ୍ରେସର ନା 1 ATM pressure କଥା ଚିନ୍ତା କରୁଛନ୍ତି ଆମେ। 273 କେଲଭିନ୍ ଆଣ୍ଡ 1 ATM ପ୍ରେସରରେ 1 ମୋଲ୍ ଅଫ୍ ଆମୋନିଆ ଯେଉଁ ଆମେ ନେଲେ ତାର ଭେପର ଡେନ୍ସିଟି ଆମେ କେମିତି କାଢ଼ିବା, ବର୍ତ୍ତମାନ ଏଇ କଥାକୁ ଲକ୍ଷ୍ୟ କରିକି ଆମେ ଆଗେଇବା। Vapour density of ammonia is equal to mass of 22.4 litre. ଆମେ VML ନେଇଥିଲେ କି ରେ, ML ଜାଗାରେ ଏଟା 22,400 ML କରିଦେଲେ ହେବନି କି? ମୁଁ ସେଇଆ ନ ଲେଖିକି 22.4 ଲିଟର ଲେଖିଦେଇଛି। ML ଲେଖିବା ଏଠି ML, ଏଠି ML, ଏଠି ଲିଟର, ଏଠି ଲିଟର, ଅସୁବିଧା କିଛି ନାହିଁ। Mass of 22.4 litre of ammonia ତଳେ ଭାଇ କ'ଣ ରହିବ? ସେଠି ଯେଉଁ ଭଲ୍ୟୁମ୍ ଏଠି ସେଇ volume, mass of 22.4 litre of କିଏ? ଆମୋନିଆ ଜାଗାରେ କିଏ ହେବ? ହାଇଡ୍ରୋଜେନ୍। ଦୁଇ ଜଣ ଯାକର ଟେମ୍ପରେଚର ପ୍ରେସର କେତେ ରହିବ? ଟେମ୍ପରେଚର ରହିବ 273 କେଲଭିନ୍ ଆଉ ପ୍ରେସର ରହୁ 1 ATM, pressure ରହୁ 1 ATM। ବନ୍ଧୁ ତୁ ଲକ୍ଷ୍ୟ କର, ମାସ୍ ଅଫ୍ 22.4 ଲିଟର ଯେତେବେଳେ ତୁ କହୁଛୁ, ପୁଣି ଏଇ NTP କଣ୍ଡିସନରେ ମୋଲ୍ କନସେପ୍ଟରେ ତୁ ପଢ଼ିଛୁ 22.4 ଲିଟର କୁହାହେଉଛି, ମାନେ ସେଟା କେତେ ମୋଲ୍? ଏଇଟା ହେଉଛି 1 ମୋଲ୍। ୟାର ବି ସେଇ ଟେମ୍ପରେଚର କଥା ଗଲେ ଇଏ ବି ୟାର ହେଲା 1 ମୋଲ୍। ବୁଝି ହେଉଛି ନା କ'ଣ କଥା? ଆମେ ଜାଣିଛନ୍ତି 1 mole of any element ତାର ମଲିକୁଲାର ମାସ୍ ସହିତ ସମାନ ବା ଗ୍ରାମ ମଲିକୁଲାର ମାସ୍ ସହିତ ସମାନ, ମୋଲ୍ କନସେପ୍ଟରେ ତୁ ପଢ଼ିଛୁ। ତାହେଲେ ଆମେ ଏଠି କ'ଣ କରିବା, ଆମେ କ'ଣ ପାଉଛନ୍ତି ବାବା ଲକ୍ଷ୍ୟ କର। ତାହେଲେ mass of 1 mole of ammonia 22.4 litre ଏନ୍ଟିପିରେ ଯାହା 1 ମୋଲ୍ ସେୟା, 1 ମୋଲ୍ ମାନେ ତା ମଲିକୁଲାର ମାସ୍, ତାହେଲେ କେତେ ଗ୍ରାମ? 17, 14 3 17 ତା ମଲିକୁଲାର ମାସ୍ ବିଭକ୍ତ ମାସ୍ ଅଫ୍ ହାଇଡ୍ରୋଜେନ୍ ତାହେଲେ କେତେ? 2 ଇଣ୍ଟୁ ଏଚ୍, H2, ବା ଏଇଟା NH3, ଏଇଟା H, 2 ଗୁଣନ 1 2, ତାହେଲେ 17 ବାଇ 2, ତାହେଲେ କେତେ ହେଲା ସେଇଟା? 8.5। କେତେ ଆସିଲା? 8.5। ବାବା, ତାହେଲେ ଦେଖ, ଯଦି 17 by 2 is equal to 8.5 ଆସିଲା, ସେଇଟା ହେଉଛି vapour density of ammonia at 273 Kelvin and 1 atm pressure. ଆମେ ଏତେ ପର୍ଯ୍ୟନ୍ତ ଏଇ ରିଲେସନସିପକୁ ଯାଇ ନାହାନ୍ତି। ବର୍ତ୍ତମାନ ତୁ ଦେଖୁନୁ ଆମେ କ'ଣ କରିବା। ଯଦି ଆମୋନିଆର ଭେପର ଡେନ୍ସିଟି ହେଲା 8.5, ତା ସହିତ 2 ଗୁଣି ଦେନେ 8.5 ଇଣ୍ଟୁ 2, ସେଇଟା ହେଇଯିବନି କି ମଲିକୁଲାର ମାସ୍ ଅଫ୍ ଆମୋନିଆ? ତାହେଲେ କେମିତି ହେଲା ଦେଖିବା। ତାହେଲେ ଆମେ ଜାଣୁଛନ୍ତି vapour density of ammonia is equal to 8.5 at NTP। ବୁଝିପାରୁଛୁ ନା କ'ଣ କଥା? ତାହେଲେ ଇମ୍ପ୍ଲାଇଜ୍, ତାହେଲେ ୟାର ମଲିକୁଲାର ମାସ୍ ଆମେ କ'ଣ ଜାଣିଛନ୍ତି? 2 ଇଣ୍ଟୁ ଭେପର ଡେନ୍ସିଟି। ତାହେଲେ 2 ଇଣ୍ଟୁ 8.5 ହେଇଗଲାନି କି 17? ବୁଝିପାରୁଛୁ ନା କ'ଣ ପାଇଁ 2 into vapour density is equal to molecular mass ହୁଏ? This is the reason. ଇଏ ଥିଲା ତୋର ନର୍ମାଲ ଡେନ୍ସିଟି ବା absolute density and vapour density ବାବଦରେ କଥା। ତେଣୁ ଯେତେବେଳେ ଭ୍ୟାପର ଡେନ୍ସିଟି ତୁ କହୁଛୁ, ଏଠି ବି ମାସ୍, ଏଠି ବି ମାସ୍, ଏଟା ରେସିଓଟା ସମାନ ଜିନିଷର ରେସିଓ, ତେଣୁ ୟାର ୟୁନିଟ୍ କିଛି ରହିବ କି? ତେଣୁ vapour density is unitless. Vapour ଡେନ୍ସିଟିଟା ହେଉଛି ଆମର କ'ଣ? ୟାର ୟୁନିଟ୍ ନାହିଁ, ୟୁନିଟଲେସ୍। କିନ୍ତୁ ବନ୍ଧୁ, ଯେତେବେଳେ ତୁ ଡେନ୍ସିଟି କହୁଛୁ, ନର୍ମାଲ ଡେନ୍ସିଟି ବା ଆବସୋଲ୍ୟୁଟ୍ ଡେନ୍ସିଟି କହୁଛୁ, ସେଇଟା ଗ୍ରାମ ପର ଲିଟର ହେଉଛି। ବୁଝି ହେଉଛି? ଇଏ ଗଲା। ଏବେ ଆମେ କ'ଣ କରିବା? ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା। ଓକେ, ମୁଁ ଯାହା ପରେ ଯାହା ଲେଖୁଛି ତୁ ତାହା ପରେ ତାହା ଲେଖିବୁ, ଲେଖିଲେ ତୋର ଗୋଟେ ଧାରାରେ ଲେଖି ହେବ। ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ଆମେ କେତୋଟି ପ୍ରୋବ୍ଲେମ୍ ସଲ୍ଭ କରିବା ଏଇ ଆଇଡ଼ିଆଲ ଗ୍ୟାସ୍ ଇକ୍ୱେସନ୍ ସମ୍ବନ୍ଧୀୟ। ବୁଝି ହେଉଛି ନା କ'ଣ କଥା? ଆଚ୍ଛା, ତ ପ୍ରୋବ୍ଲେମ୍ ଲେଖ, ପ୍ରୋବ୍ଲେମ୍ 1। ଆଚ୍ଛା, a 5 gram mixture of 5 gram mixture of helium and argon at 27 degree centigrade contained in a 10 liter vessel exert a pressure of 1 atm. ବୁଝି ହେଉଛି ନା କ'ଣ କଥା? ନା, ଆମର ଗୋଟେ ବକ୍ସ ନେଇଛନ୍ତି, ତାର ଭଲ୍ୟୁମ୍ ହେଲା 10 ଲିଟର। ସେ 10 ଲିଟର ଭେସେଲ ଭିତରେ ହିଲିୟମ୍ ଆଉ ଆର୍ଗନ୍ ମିଶିକି ରହିଛନ୍ତି। ଦୁଇ ଜଣଙ୍କର ମାସ୍ର ମିଶାଣ ଫଳଟା ହେଉଛି 5 ଗ୍ରାମ, ମାସ୍ର ମିଶାଣ ଫଳ। ଆଣ୍ଡ ସେମାନେ 27 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଯେତେବେଳେ ରଖାଗଲା, ସେମାନେ ସେଇ ବକ୍ସ ଉପରେ ହିଲିୟମ୍ ଆଉ ଆର୍ଗନ୍ ମିଶିକି କେତେ ପ୍ରେସର ଏକ୍ସର୍ଟ କରୁଛନ୍ତି? 1 ATM। Calculate, ପ୍ରୋବ୍ଲେମର କ'ଣ ପଚାରୁଛି ନା, calculate the weight percentage, calculate the weight percentage, calculate the weight percentage of helium. ଗୋଟେ ଭଲ ପ୍ରୋବ୍ଲେମଟେ, ଅତି ସହଜ, କିଛି ଅସୁବିଧା ନାହିଁ, କରିପାରିବା ଆମେ। କେମିତି ସଲ୍ୟୁସନ୍ କରିବା ତାର ଏବେ? ବନ୍ଧୁ, ତୁ ଲକ୍ଷ୍ୟ କର ଯେ 5 ଗ୍ରାମ ମିକ୍ସଚର, ଏଇ କଥାଟାକୁ ତୁ ଧରିବୁ। ତାହେଲେ ଆମେ କହିବା ଦୁଇ ଜଣଙ୍କର ଆମର ଧର ହିଲିୟମର ମାସଟାକୁ ଧରିବା ହିଲିୟମ ପ୍ଲସ୍ ଆର୍ଗନଟାକୁ ମାସ୍ ଧରିବା WAR। WHE ହେଲା ମାସ୍ ଅଫ୍ ହିଲିୟମ, WAR ହେଲା ମାସ୍ ଅଫ୍ ଆର୍ଗନ, ମିଶିକି କେତେ ଗ୍ରାମ?
5 ଗ୍ରାମ। ଦେଖ, ହିଲିୟମର ଯେହେତୁ ଆମକୁ କାଢ଼ିବାକୁ ଦେଇଛି, ଚାଲ ଆର୍ଗନଟାକୁ ହିଲିୟମ ରୂପରେ ଏକ୍ସପ୍ରେସ୍ କରିଦେବା, ସୋ that ସବଷ୍ଟିଟ୍ୟୁସନଟା ଆଗକୁ ସୁବିଧା ହେବ। ତେଣୁ ଆମେ କ'ଣ କରିବା? ତାହେଲେ W of argon is equal to କେତେ ହେବ ରେ? 5 minus WHE, 5 minus WHE gram। ଆଉ ବୁଝିପାରୁଛ ନା ବନ୍ଧୁ? ଆଚ୍ଛା, ଏବେ ଆମେ କ'ଣ ଜାଣିଛନ୍ତି ନା PV is equal to nRT। ଆମେ କ'ଣ ଜାଣିଛନ୍ତି? PV is equal to nRT। ତେଣୁ ଆମେ କ'ଣ କରିବା? ପ୍ରେସର କେତେ ଦେଇଛି ନା ଏଇଟା ହେଲା ଆମର P, ଏଇ 10 ଲିଟରଟା ହେଲା ଆମର V। ବୁଝିହେଉଛି ନା? ନମ୍ବର ଅଫ୍ ମୋଲ୍ଟା ଆମେ କାଢ଼ିବା given mass by molecular mass। ବୁଝିଗଲା? ତେଣୁ ପିଟା ହେଲା ଆମର କେତେରେ? ତେଣୁ ପିଟା ହେଲା ଆମର 1। ତେଣୁ ଆମେ ଲେଖିବା 1 ଇଣ୍ଟୁ 1 ଇଣ୍ଟୁ ଭି ହେଲା 10, 10 litre is equal to N। ଏନ୍ଟା ହେଲା number of mole। Total number of mole କେତେ ହେବ ନା ୟାର ମୋଲ୍ ପ୍ଲସ୍ ୟାର ମୋଲ୍ ମିଶେଇ ଦେଲେ total mole of the mixture of the gas ବାହାରିଯିବ। ତାହେଲେ ନମ୍ବର ଅଫ୍ ମୋଲ୍ ଫର୍ମୁଲା କ'ଣ? Given mass by molecular mass। ହିଲିୟମର ମାସ୍ କେତେ? WH। ତାର given mass by molecular mass ହିଲିୟମର କେତେ? 4। ଏଟା ତ ମଲିକୁଲାର ମାସ୍ କାହିଁକି କହିବ? ଏଟା ଆଟମିକ୍ ଗ୍ୟାସଟା, ତେଣୁ 4 ଆଟମିକ୍ ମାସ୍ ପଡ଼ିଛି, ମଲିକୁଲାର ମାସ୍ ପଡ଼ିନି। ପ୍ଲସ୍ ସେଇଭଳିଆ ଡବ୍ଲ୍ୟୁ ଅଫ୍ ଆର୍ଗନ ବାଇ ତାର ମାସ୍ କେତେ? 40। ଆଚ୍ଛା, ଏଇଟା ହେଇଗଲା ଦୁଇ ଜଣଙ୍କର ମୋଲ୍। ୟାର given mass by molecular mass plus argon given mass by molecular mass into R। ଦେଖ, ଆମେ ଯେହେତୁ ପ୍ରେସରଟା ଏଠି ଏଟିଏମ୍ରେ ଅଛି, ତେଣୁ ଆର୍ ଭ୍ୟାଲୁ ପକେଇବା 0.082 litre atmosphere per kelvin per mole। ଆଚ୍ଛା, ଲିଟର ଆମେ ଭଲ୍ୟୁମ୍ ଏଠି ବି ଲିଟର ନେଇଛନ୍ତି, 10 ଲିଟର ନେଇଛନ୍ତି। ଟେମ୍ପରେଚରଟା କେଲଭିନରେ ନେବା। ଏନ୍ ଏଇଟା ହେଇଗଲା ଆମର ଏନ୍, ଏଇଟା କ'ଣ ବାହାରିଗଲା ଏନ୍, ଏଇଟା ଆମର କ'ଣ ଆର୍। ଟିଟା କ'ଣ? PV equal nRT ନା? ଟିଟା ହେଉଛି 27 ଡିଗ୍ରୀ ସେଣ୍ଟିଗ୍ରେଡ। ତେଣୁ ସେଇଟାକୁ କରିଦେନେ 273 ମିଶାଇ ଦେଲେ କେତେ ହେଇଯିବ? 300 କେଲଭିନ୍। ତାହେଲେ ବନ୍ଧୁ, ଆମର ଏଇଠି କ'ଣ ସବଷ୍ଟିଚ୍ୟୁଟ୍ କରିଦେବା? ଡବ୍ଲ୍ୟୁ ଆର୍ଗନ ଜାଗାରେ କ'ଣ ଲେଖିଦେବା? 5 ମାଇନସ୍ WH। ତାହେଲେ 10 is equal to 1 into 10, 10 is equal to WHE by 4 plus A W ଆର୍ଟାକୁ ଲେଖିବି 5 minus WHE by 40। ବୁଝିଗଲା? ଆଚ୍ଛା, into 0.082 into 300। ତାହେଲେ ବନ୍ଧୁ, ତୁ ଜାଣିଗଲୁଣି କେବଳ ଗୋଟିଏ ହିଁ ଅନନୋନ୍ ଅଛି। ତାହେଲେ ଏଠି କ'ଣ ବାହାରିଯିବ? ଆମେ କ'ଣ କାଢ଼ିପାରିବା, ସଲ୍ଭ କରିପାରିବା ନା WH ଟାକୁ କାଢ଼ିଦେବା। ୱାନ୍ସ ହିଲିୟମର ମାସଟା ବାହାରିଗଲା, ଏବେ ୱେଟ୍ ପରସେଣ୍ଟ ବାହାରିଯିବ କି ନାହିଁ? କ'ଣ କରିବା? ଧରାଯାଉ WH ଟା ଯାହା ତୋର ବାହାରିଲା ସଲ୍ଭ କରିଦେଲା ପରେ, ଧରାଯାଉ ସେଇଟା ହେଲା ଏକ୍ସ ଗ୍ରାମ। ସେ ଏକ୍ସ ଗ୍ରାମଟା ଟୋଟାଲ କେତେ ଗ୍ରାମରୁ ଅଛି? 5 ଗ୍ରାମରୁ। ତାହେଲେ ଆମେ ଲେଖିବା ଫାଇନାଲି ୟା ତଳେ ତୁ ଲେଖିବୁ, ମୋର ଏଇଠି ମୁଁ ଲେଖିଦେଉଛି implies weight percentage of helium is equal to କ'ଣ ବାହାରିବ ବନ୍ଧୁ ନା କେତେ ସେଇଟା ବାହାରିଲା, ଧରାଯାଉ ଏକ୍ସ, ଯେତିକି ବାହାରିବ ତୁ କାଢ଼ିବୁ ଏକ୍ସ, ଏଇ ଯେଉଁ ସଲ୍ଭ କରି କାଢ଼ିବୁ ଏକ୍ସ ସେ, ତାମାନେ ଧରାଯାଉ 1.3 କି 1.4 ଯାହା ବାହାରିଲା, ସେଇଟାକୁ ତୁ କ'ଣ କରିବୁ? ଆଚ୍ଛା, ତାହେଲେ ଏକ୍ସ, ସେ ଏକ୍ସଟା କେତେ ଗ୍ରାମରୁ ଅଛି? ଏକ୍ସ ବାଇ 5 ଗୁଣନ 100, ଯେତିକି ଆସିବ ସେତିକି ପରସେଣ୍ଟେଜଟା ହେବ ତାର ୱେଟ୍ ପରସେଣ୍ଟେଜ। ମାନେ ମୂର୍ଖ ହିସାବରେ ତୁ କ'ଣ କରୁଛୁ? ମୂର୍ଖ ହିସାବରେ କ'ଣ 5 ଗ୍ରାମରୁ ଅଛି ଏକ୍ସ ଗ୍ରାମ, 1 ଗ୍ରାମରୁ ରହିବ ଏକ୍ସ ବାଇ 5 ଗ୍ରାମ, ତେଣୁ 100 ଗ୍ରାମରୁ ରହିବ। କାହିଁକି 100 ଗ୍ରାମ? ପରସେଣ୍ଟେଜ କାଢ଼ୁଛୁ ନା, 100 ଗ୍ରାମରୁ ରହିବ ଏକ୍ସ ବାଇ 5 ଗୁଣନ 100, ସେଇ କଥାଟା କୁହାହେଇଛି। ସେଇଟା ହେଉଛି ୱେଟ୍ ପରସେଣ୍ଟେଜ। 5 ଗ୍ରାମରୁ ଯଦି ଏତିକି, 100 ଗ୍ରାମରୁ କେତେ ସେ ହିଲିୟମର ମାସଟା, that is called weight percentage of helium।
Isn't it an interesting problem? I hope you could understood well. ତାହେଲେ ଯେତେ ତୁ ଏମିତି ପ୍ରୋବ୍ଲେମ୍ ସଲ୍ଭ କରି ପ୍ରଥମେ ପ୍ରଥମେ ଅଡ଼ୁଆ ହେବ, ପ୍ରୋବ୍ଲେମ୍ ନ ସଲ୍ଭ କଲେ ପୁରା ଆମେ ମନ ଦେଇକି ଯଦି ସଲ୍ଭ ନ କରିବା କେବେ ଆମକୁ ଇଜି ଲାଗିବ ନାହିଁ। ଆମେ ସବୁବେଳେ ପ୍ରୋବ୍ଲେମ୍ ଫିଲ୍ ହେବ। ତେଣୁ ତୁ ପ୍ରୋବ୍ଲେମ୍ ସଲ୍ଭ କଲେ ପ୍ରୋବ୍ଲେମ୍ ହେବ ଏବଂ ମଜା ଆସିବ। ହେଲା, ଠିକ୍ ଅଛି, ଯାହା ନ ହେବ ମୋତେ ପଚାରିବୁ। ଓକେ, ଇଏ ଗଲା ଗୋଟେ କାଇଣ୍ଡର ପ୍ରୋବ୍ଲେମ୍। ସେକେଣ୍ଡ କାଇଣ୍ଡର ପ୍ରୋବ୍ଲେମ୍ କ'ଣ? ଆଚ୍ଛା, ସେକେଣ୍ଡ କାଇଣ୍ଡର ପ୍ରୋବ୍ଲେମ୍ ଇଜି। ତୁ ଯେତେବେଳେ ମୋଲ୍ କନସେପ୍ଟ ପକାଉଥିଲୁ ସେଇଟା ଗୋଟେ ମୁଁ ଆଉ ଥରେ ତୋତେ ମନେ ପକାଇ ଦେଉଛି। Application in mole concept, application in mole concept ବୁଝି ହେଉଛି? ଆଚ୍ଛା ଦେଖେ, ଏଠି ଆମେ କ'ଣ କରିବା ନା ଏଠି ପ୍ରୋବ୍ଲେମଟା ଆମେ ପକେଇବା ଯେଉଁ କେଉଁ ଫର୍ମୁଲାରେ ନା P1 V1 by T1 is equal to P2 V2 by T2। ଏଇ ଜେନେରାଲ ଫର୍ମୁଲା କମ୍ବାଇଣ୍ଡ ଗ୍ୟାସ୍ ଇକ୍ୱେସନଟାକୁ ପକେଇକି ଆମେ ପ୍ରୋବ୍ଲେମ ସଲ୍ଭ କରିବା। ପ୍ରୋବ୍ଲେମ 2 ହେଲା। ପ୍ରୋବ୍ଲେମ 2ରେ ଆମେ ଲେଖିବା calculate the number of molecule of, calculate the number of molecule of a gas, calculate the number of molecule of 500 ml, 500 ml of a gas at 2 atm pressure, at 2 atm pressure and 30 degree centigrade if calculate the number of molecules 500 ml of gas अगर सूद कर दवा हमारा मीथेन है of methane है of methane at 2 atm pressure and 30 degree centigrade। एतिकी प्रश्न हमारा, प्रश्नटा एतिकी, calculate the number of molecules of 500 ml of methane at 2 atm pressure and 30 degree centigrade। ତାହେଲେ ଆମେ ଏଠି ଦେଖିପାରୁଛନ୍ତି ଗୋଟେ ଟେମ୍ପରେଚର ଦେଇଛି 273, ଯଦି ଆମେ କରିଦେବା ଏଇଟା 303 କେଲଭିନ୍ ହେଇଯିବ, ଏଇଟା ହେଇଯିବ ଆମର T1। ଗୋଟେ ଭଲ୍ୟୁମ୍ ଦେଇଛି ଏଇଟା ହେଇଯାଉ V1, ଆଉ ଗୋଟେ ପ୍ରେସର ଦେଇଛି ଏଇଟା ହେଇଯାଉ P1। ଆମେ ଗୋଟେ ସେଟ୍ ପାଇଲେ, ଫାଷ୍ଟ ସେଟ୍ଟା ପାଇଗଲେ P1 V1 T1। କିନ୍ତୁ ଆମର ଯେଉଁ ନମ୍ବର ଅଫ୍ ମୋଲ୍ ମଲିକ୍ୟୁଲ୍ ଏସବୁ ରିଲେସନସିପ୍ ଗୁଡ଼ାକ ଏନ୍ଟିପିରେ ହେଇଥାଏ, ଏ ଟେମ୍ପରେଚରରେ ନୁହେଁ। ତେଣୁ ଆମେ ଯେଉଁ ଭଲ୍ୟୁମ୍ଟା ଏଇ ପ୍ରେସର ଆଉ ଏଇ ଟେମ୍ପରେଚରରେ ଅଛି ସେଇ ଭଲ୍ୟୁମ୍ଟାକୁ ଯଦି ଆମେ ନର୍ମାଲ ଟେମ୍ପରେଚର ଆଣ୍ଡ ପ୍ରେସରକୁ କନଭର୍ଟ କରିଦେଇ ପାରିବା ତାହେଲେ ଡେଫିନାଇଟଲି ଆମର ମଲିକ୍ୟୁଲ୍ ସଂଖ୍ୟା ଆମେ ମୋଲ୍ କନସେପ୍ଟ ପକେଇକି କାଢ଼ି ପାରିବା। ତେଣୁ ସଲ୍ୟୁସନ୍ କେମିତି କରିବା? ଆଚ୍ଛା, ତାହେଲେ ଆମେ କ'ଣ କରିବା ବନ୍ଧୁ? ଆମେ ଏଇଆ କରିବା ଯେ ଗିଭେନ୍ କ'ଣ ଅଛି, P1 is equal to 2 atm ହେଲା, V1 is equal to 500 ml, T1 is equal to 303 Kelvin। ଆଚ୍ଛା, ଆମେ ଏଇ ଯେଉଁ V1ଟାକୁ କୋଉଠିକି କନଭର୍ଟ କରିଦେବାକୁ ଚାହୁଁଛୁ ନା V2ଟା, ଏଇ ଭି ଟୁଟା କେତେ କାଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ସେଇ ଭି ଟୁଟା କେଉଁ ଟେମ୍ପରେଚର କେଉଁ ପ୍ରେସର ହେଇଥିବା ଦରକାର ନା ଟେମ୍ପରେଚର ହେଇଥିବା ଦରକାର ଯେଉଁଟାକି ଆମେ ସେକେଣ୍ଡ ସେଟ୍ ଆମେ ନେଲେ P1 V1 T1 first set, P2 V2 T2 second set. T2ଟା ଆମେ ନେବା 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 273 କେଲଭିନ୍। P2ଟା ନେବା ଆମେ ଜାଣିଛନ୍ତି 1 ATM। ତାହେଲେ ବୁଝିଗଲୁ ନା କ'ଣ କଥାଟା ବନ୍ଧୁ? ତାହେଲେ ଏଇ ଫର୍ମୁଲା ପକେଇବୁ। ଆମେ ଜାଣିଛନ୍ତି P1 V1 by T1 is equal to P2 V2 by T2। ଦେଖ ସବୁ ଜାଣିଯାଇଛୁ, P1 ଜାଣିଛୁ, V1 ଜାଣିଛୁ, T1 ଜାଣିଛୁ, T2 ଜାଣିଛୁ, P2 ଜାଣିଛୁ। ତାହେଲେ ଆରାମସେ ଏଇ ଫର୍ମୁଲା ପକେଇଲେ V2 ବାହାରିଯିବ କି ନାହିଁ? ବାହାରିଯିବ। ବର୍ତ୍ତମାନ ଯେଉଁ ଭଲ୍ୟୁମଟା ପାଇଲୁ ସେଇଟା ଯେହେତୁ NTPରେ ଅଛି, ତୁ ମୋଲ୍ କନସେପ୍ଟ ଆପ୍ଲାଏ କରିପାରିବୁ, ଅଦର ଟେମ୍ପରେଚର ପ୍ରେସରରେ ଆପ୍ଲାଏ କରିପାରିବୁ ନାହିଁ। ତେଣୁ କ'ଣ କରିବୁ ନା ଯେଉଁ ଭି ଟୁଟା ବାହାରିଲା ଧରାଯାଉ ସେଇଟା କାଢ଼ିବୁ, ଧରାଯାଉ ସେଇଟା ହେଲା XML, ଧରାଯାଉ ସେଇଟା ହେଲା XML। ତାହେଲେ ନମ୍ବର ଅଫ୍ ମଲିକ୍ୟୁଲ୍ ପଚାରିଛି, ଆମେ ଏଇ ଯେଉଁ ଭଲ୍ୟୁମଟାକୁ 500 mlଟାକୁ NTPରେ କନଭର୍ଟ କରିସାରିଛନ୍ତି, ଆମେ କ'ଣ କରିବା? XML ବାହାରିଲା ସେଇଟା ଯେଉଁଟାକି NTPରେ କ'ଣ କରିବା? ML ଦେଇଛି, ତାହେଲେ ଆମେ ଜାଣିଛନ୍ତି 22,400 ml ହେଲେ ବା CC ହେଲେ କେତେଟା ମଲିକ୍ୟୁଲ୍ ହୁଏ ନା ଏଇଟା 1 ମୋଲ୍ ନୁହେଁ କି? At NTP 22,400 ml at NTP is equal to 1 mole। ଆମେ ଜାଣିଛନ୍ତି 6.02 into 10 to the power 23 number of K CH4। ଏଇଟା ମୋଲ୍ କନସେପ୍ଟରେ ଜାଣିଛନ୍ତି, ଯେକୌଣସି ଗ୍ୟାସ୍ର 22,400 CC ବା 22.4 ଲିଟର ନେଲେ 1 ମୋଲ୍ ହେବ, 6.02 into 10 to the power 23 number of methane molecule ଦେବ। କିନ୍ତୁ ଆମର କେତେ ml ବାହାରିଛି ନା XML, ଏତିକି ml କୁ ଯଦି ଏତେ, ତାହେଲେ XML କୁ କେତେ ନମ୍ବର ମଲିକ୍ୟୁଲ୍ ବାହାରିବ? ଏଇଟା ବାହାରିବ, ସେଇଟା ପଚାରିଛି। ଆଉ ବୁଝିଗଲା ନା ନାହିଁ? ସୋ ଏଇଟା ଥିଲା ଆମର ପ୍ରୋବ୍ଲେମ୍ ସଲ୍ଭ କରିବାର କଥା। ଆହୁରି ଗୋଟେ ଭେରି ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ୍ ବନ୍ଧୁ ଅଛି, ସେଇଟା ହେଉଛି lifting capacity of a balloon. କ'ଣ ସେଇଟା ବନ୍ଧୁ? Lifting capacity of a balloon. ଆମେ ଏଇଟା ଗୋଟେ ସେପାରେଟ୍ କ୍ଲାସ୍ରେ ଡିସ୍କସନ୍ କରିବା ଏବଂ ସେଇଟା କେମିତି ଇଣ୍ଟରେଷ୍ଟିଂ ଆମକୁ ଆସୁଛି, ମଜା ଲାଗୁଛି, ଆମେ ତାକୁ ଦେଖିବା। ବେଲୁନରେ ଉଡ଼ିକି ଯିବା, ଯେଉଁ ବେଲୁନରେ ଉଡ଼ିଗଲେ ସେ ବେଲୁନ କେତେ ଓଜନ ବିଶିଷ୍ଟ ଜିନିଷକୁ ଉଠେଇକି ନେଇକି ଯାଇପାରିବ ଉପରକୁ, ତାକୁ ଏଇ PV is equal to nRT ପକେଇକି ସଲ୍ଭ କରିବା। I hope you enjoyed the class. Thank you so much. We'll discuss in the next class.